ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀରୁ, ନୀରୁ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର ଗୋଟେ ନୂଆ ଭିଡ଼ିଓ। ସେଇ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ଆଣିଛି ମୁଁ ନା, ଆମର 5 ଇନ୍ 1 ଗୋଟିଏ କପଡ଼ା କଟିଂ ଆଉ ଷ୍ଟିଚିଂ ଆପଣ ଦେଖିବେ, ଯେଉଁଥିରେ କି ଆପଣ ପାଞ୍ଚଟି ଜିନିଷର ଷ୍ଟିଚିଂ ଆଉ କଟିଂ କରିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଏଇ ଡିଜାଇନ୍ ବେଶୀ ଚାଲିଛି ଆଉ ବେଶୀ ପିନ୍ଧୁଛନ୍ତି, ତେଣୁ ସେଥିପାଇଁ ଆପଣମାନେ ଦେଖିଲେ ଆପଣଙ୍କର ଏବେ ବି କାମ ଦେବ ଆଉ ଫ୍ୟୁଚରରେ ବି କାମ ଦେବ। ଯେମିତି ସେଥିରେ ଆମେ ନାଇଟ୍ ସୁଟ୍ ବନେଇ ପାରିବା, ନାଇଟ୍ ସୁଟ୍ର ଯେଉଁ ପ୍ୟାଣ୍ଟ ସେଇଟା ବି କଟିଂ କରିପାରିବେ। ସେଥିରେ ଷ୍ଟ୍ରେଟ୍ ପ୍ୟାଣ୍ଟ ବି ହେବ, ଆପଣଙ୍କର ସିଗାରେଟ୍ ପ୍ୟାଣ୍ଟ ହେବ, ପେନସିଲ୍ ପ୍ୟାଣ୍ଟ ବି ହେବ, ଟ୍ରାଉଜର ବି କରିପାରିବେ, ନାଇଟ୍ ସୁଟ୍ ବି କରିପାରିବେ। ଏମିତି ପାଞ୍ଚଟି ଜିନିଷ ଆପଣଙ୍କର କଟିଂ ଆଉ ଷ୍ଟିଚିଂ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏମିତି ଚ୍ୟାନେଲରେ ଭଲ ପାଇବା ଦେଉଥାନ୍ତୁ। ଆପଣ ନିୟମିତ ଭିଡ଼ିଓ ଗୁଡ଼ିକ ଯେଉଁଗୁଡ଼ା ଅପଲୋଡ଼ ହେଉଛି ଦେଖୁଥାନ୍ତୁ। ତ ଆଉ ଡେରି ନକରି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ମେଜରମେଣ୍ଟ ଦେଖିଦେବା। ସ୍କ୍ରିନ୍ରେ ଦେଖାଯାଉଥିବା ମେଜରମେଣ୍ଟ ପରି ଆପଣ ମେଜରମେଣ୍ଟ ଯଦି ସେମ୍ ହେଇଥିବ ସେମ୍ କାଟିବେ, ନହେଲେ ସେଇ ପ୍ରୋସେସରେ ହିଁ କାଟି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ସାଇଡ଼ରୁ ଆମେ ଯେତିକି ଆମ ଚଉଡ଼ା ଦରକାର ସେତିକି ଚଉଡ଼ାର ଗୋଟେ ସାଇଡ଼ରୁ ଏମିତି କପଡ଼ା ଦୁଇ ଫୋଲ୍ଡ କରିଦେବା। ବନ୍ଦ ପାଖ ନିଜ ଆଡ଼କୁ ରଖି ମାର୍କିଂ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 ଇଞ୍ଚର ଏଠି ଛାଡ଼ିକରି ଅଣ୍ଟା ପଟି ଭିତରକୁ ମୋଡ଼ିବା ପାଇଁ କପଡ଼ା ରଖିଦେଲି। ତାପରେ ଏଠି ନେଇଛି ଲମ୍ବା ତାର ପୁରା 34 ଦରକାର, ତ 34 ଇଞ୍ଚ ଏଠି ମୁଁ ରଖିଛି। କାହିଁକି ଏମିତି କଟନ୍ କପଡ଼ା ଟିକେ ସିଙ୍କ ବି କରିବ, ତାପରେ ଆମର ଭିତରେ ଫୋଲ୍ଡ ହେବା ପାଇଁ ସିଲେଇ ବେଳେ ଟିକେ ଚାଲିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତଳ ଫୋଲ୍ଡ ପାଇଁ ବି 2 ଇଞ୍ଚ ମୁଁ ଏକ୍ସଟ୍ରା ରଖିଲି। ଆପଣଙ୍କ ହାତରେ ସବୁବେଳେ ଏକ୍ସଟ୍ରା କପଡ଼ା ନେଇକରି ଆପଣ ଚାଲିଥିବେ। ତ ଫ୍ରେଣ୍ଡସ୍, ଏଠି ଅଣ୍ଟାର ଚାରି ଭାଗରୁ ଭାଗରେ ଗୋଟେ ମାର୍କ କରିବେ। ତାପରେ 1.5 ଇଞ୍ଚ ଏକ୍ସଟ୍ରା ହେଲେ 9 ଥିଲା, 9ର ପ୍ଲସ୍ 1.5 ହେଲେ 10.5 ହେଲା। ଏଠି ଲମ୍ବାରେ ବି ଆମେ ସେଇ 10.5 ନେବା। 10.5 ନେଇ ଏପରି ସିଧା ଭାବରେ ଗୋଟେ ଗାର ଟାଣିଦେବା। ତାପରେ ଆମେ ଯେଉଁ ଏକ୍ସଟ୍ରା ନେଇଥିଲେ 1.5 ଇଞ୍ଚ, ତାକୁ ଏମିତି ସେଇ ଲାଇନ୍କୁ ଏଇ ଲାଇନ୍ କରି ଏମିତି ସିଧା ଗାର ଟାଣିଦେବେ। ତାପରେ ଏଠି ଆମର ମହୁରି, ତାର ଜଙ୍ଘ ମହୁରି ଅଛି 25, ତ ସେଇ ଅନୁସାରେ ଏଠି ଦେଖନ୍ତୁ, ଏହିପରି ଭାବେ ଆପଣ ଯେମିତି କାଖରେ ସେପ୍ ଦେଉ ସେଠି ଦେଇଦେବେ। ତାପରେ ଏଠି ଜଙ୍ଘ ମହୁରି ଯେତିକି ଆମର ଅଛି, ଆମେ ଏଠୁ ଆମର ହାଇ ପାଖରୁ ସେପଟ ପର୍ଯ୍ୟନ୍ତ ତାକୁ ଦୁଇ ଫୋଲ୍ଡ କରିଦେବେ ଆଉ ତାର ମିଡ଼ିଲ୍ ବାହାର କରିଦେବେ। ମିଡ଼ିଲ୍ ବାହାର କରି ଏହିପରି ସିଧା ଭାବରେ ଗାର ଟାଣିଦେବେ। ଏହିପରି ସିଧା ଭାବରେ ଗାର ଟାଣିଦେଲେ ଆମ ଏଠୁ ମହୁରି ବାହାର କରିବା, ଗୋଡ଼ର ଯେଉଁ ମହୁରି ସେଠୁ ବାହାର କରିବା ପାଦ ପାଖରୁ। ତ ସେଠି ମହୁରି ଅଛି ଫ୍ରେଣ୍ଡସ୍, ତାର 12 ଇଞ୍ଚ ରହିବ, ମାନେ ଗୋଟେ ସାଇଡ଼୍ରେ ଆପଣଙ୍କର 6 ରହିଲା, ଦୁଇ ଭାଗ କଲେ ହେଲେ ଫ୍ରେଣ୍ଡସ୍ ଆମେ 6ର ଏପଟେ 3 ଇଞ୍ଚ ଆଉ ସେପଟ 3 ଇଞ୍ଚ, ମଝିରେ ଯେଉଁ ଗାରଟି ରହିବ ସେଇଠି ଆପଣ 3ରେ ରଖିକରି ଏପଟେ 6 ଆଉ ସେପଟେ 1 ପାଖରେ ଆପଣ ଏମିତି ମାର୍କିଂ କରିଦେବେ। ତାପରେ ସେଇ ଗାରକୁ ଏଇ ଗାର ଆମର ଯେଉଁ ହାଇର ପଏଣ୍ଟ ବାହାର କରିଥିଲେ 10.5ରେ, ସେଠୁ ବାହାର କରିଦେବେ, ମିଶାଇ ଦେବେ। ତାପରେ ଏଠୁ ଏ ମହୁରି ପାଖରୁ ଏମିତି ସେ ଯେଉଁ ଜଙ୍ଘ ପକେଟ୍ ତଳ ପର୍ଯ୍ୟନ୍ତ ଏମିତି ମିଶାଇ ଦେବେ। ତାପରେ ତାକୁ ଫ୍ରେଣ୍ଡସ୍ ଆମେ କଟିଂ କରିନେବା। ତ ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଲାଇଟ୍ କଲର୍ ଏମିତି ମାର୍କିଂ ଆପଣଙ୍କର ଟିକେ ନାକୁ ଲାଇଟ୍ କଲର୍ ଅଛି, ତ ଟିକେ କମ୍ ଦେଖାଯାଉଛି ଫ୍ରେଣ୍ଡସ୍, ତଥାପି ଆପଣମାନେ ଧ୍ୟାନ ସହକାରେ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଏଇ ପ୍ରୋସେସ୍ରେ ଯଦି ଆପଣ ବାହାର କରିପାରିବେ, ଏମିତି 3 4ଟି ବା 4 5ଟି କପଡ଼ା ଆପଣ କଟିଂ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ର କଟା ହେଲା, ତ ସେଇ ଅନୁସାରେ ଆମେ ପୁଣି ବ୍ୟାକ୍ ସାଇଡ଼୍ରେ କଟିଂ କରିବା। ଆପଣ ଧ୍ୟାନ ଦେଇ ସବୁବେଳେ ଦେଖନ୍ତୁ, ଯେତେବେଳେ ଅଣ୍ଟା ନେବେ, ଅଣ୍ଟାର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚରୁ ଅଧିକା ନେବେନି। ତାପରେ ଜଙ୍ଘ ମହୁରି ଯେତିକି ଥିବ ତାର ମିଡ଼ିଲ୍ ବାହାର କରିନେବେ। ହେଲେ ଆପଣଙ୍କର ପେନସିଲ୍ ପ୍ୟାଣ୍ଟ ବା ସିଗାରେଟ୍ ପ୍ୟାଣ୍ଟ ବା ଷ୍ଟ୍ରେଟ୍ ପ୍ୟାଣ୍ଟ ଯାହା ବି କୁହନ୍ତୁ, ଭଲ ଭାବରେ ପରଫେକ୍ଟ ଭାବରେ ଆସିବ। ଦେଖନ୍ତୁ, ଯେତିକି ଚଉଡ଼ା କପଡ଼ା ନେଇଥିଲେ ସାମ୍ନା ପଟେ, ତାକୁ ଆଉ 2 ଇଞ୍ଚ ଅଧିକା କରି ଆପଣ ନେଇଯିବେ। ସେ ସାମ୍ନାକର ପଟଟା ପଛ ଆଡ଼କୁ ପକେଇ କରି ତା ଉପରେ ପକେଇ କରି ଏକ୍ସଟ୍ରା 2 ଇଞ୍ଚ ମହୁରିରେ ନେଇଯିବେ, ଜଙ୍ଘ ମହୁରିରେ 2 ଇଞ୍ଚ ନେଇଯିବେ। ତାପରେ ଆମର ଅଣ୍ଟା ପାଖରେ 2 ଇଞ୍ଚ ନେଇଯିବେ। ଏହିପରି 1.5 ଇଞ୍ଚ ବା 2 ଇଞ୍ଚ ରଖିବେ। ଏମିତି ସିଧା ଭାବରେ ପ୍ରଥମେ 2 ଇଞ୍ଚ ରଖିବେ। ତାପରେ ତାକୁ ଆମେ ଏଠି ଫ୍ରେଣ୍ଡସ୍, ଯେମିତି ଆଗରେ ବକ୍ସ ବନେଇଥିଲେ, ଏଠି ସେହିପରି ବକ୍ସ ଉପରକୁ ଏମିତି ସିଧା ବନେଇଦେବେ, 1.5 ଇଞ୍ଚ ଛାଡ଼ିକରି, 1.5 ଇଞ୍ଚ କିମ୍ବା 2 ଇଞ୍ଚ। ତାପରେ ତାକୁ ଏହିପରି ସେପ୍ ଦେଇଦେବେ। ଯେମିତି ଆମେ ଫ୍ରଣ୍ଟ ସାଇଡ଼୍ରେ ସେପ୍ ଦେଇଥିଲେ, ଏଠି ବି ସେପ୍ ଦେଇଦେବେ। ଏବେ ଅଣ୍ଟାର ଉପରକୁ ଏଠି 1.5 ଇଞ୍ଚ ଅଧିକା ନେଇଯିବେ। ତାକୁ ଏମିତି ତେର୍ଛା ଭାବରେ ରଖି ଅଣ୍ଟା ସହିତ, ପକେଟର ଅଣ୍ଟା ସହିତ ମିଶାଇ ଦେବେ। ହେଲେ ମିଶାଇ ଦେଲେ ଫ୍ରେଣ୍ଡସ୍, ଆମର ଯେତେବେଳେ ବସିଲା ବେଳେ ଆମର ହାଇ ବା ଆମର ଯେଉଁ ସିଟ୍ଟେ ଆଉ ତଳକୁ ଖସିବନି। ଏବେ ପକେଟ୍ ସାଇଡ଼୍ର ପାଦ ପର୍ଯ୍ୟନ୍ତ ଯେମିତି ଆମର କଟିଂ ଥିଲା, ଯେଉଁ ସାଇଜ୍ରେ ଆମେ ସେମିତି କଟିଂ କରିଦେବା। ଆମର ଗୋଟେ ସାଇଡ଼୍ରେ ଖାଲି ଏକ୍ସଟ୍ରା ବଢ଼ା ହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏପଟ ହାଇ ସାଇଡ଼୍ ବା ସିଟ୍ ସାଇଡ଼୍ର ଏମିତି କଟିଂ କରି ତାକୁ ଏକ୍ସଟ୍ରା ନେଇଯିବା 2 ଇଞ୍ଚ। ଏହିପରି ଦେଖନ୍ତୁ, ଏହିପରି କରି ମୁଁ ଲାଷ୍ଟ ମହୁରି ପର୍ଯ୍ୟନ୍ତ ନେଇ ଆସିଲି। ଏବେ ଫ୍ରେଣ୍ଡସ୍, ଯେଉଁ ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ଆମେ ତାକୁ କଟିଂ କରି ସମାନ କରିଦେବା। ଦେଖିଲେ, ଏହିପରି କଟିଂ କରି ସମାନ କରିଦେବା। ଏବେ ଫ୍ରେଣ୍ଡସ୍, ହେଇଗଲା, ଆଗ ପଛ ଆମର କଟିଂ ହେଇଗଲା। ଏବେ ଆସନ୍ତୁ ଆମେ ପକେଟ୍ କଟିଂ କରିବା। ପକେଟ୍ କଟିଂ କରିବା ପାଇଁ ଫ୍ରେଣ୍ଡସ୍, ଆପଣ କପଡ଼ାକୁ ଦୁଇ ଫୋଲ୍ଡ ଏମିତି କରନ୍ତୁ। ଚଉଡ଼ାରେ 7 ଇଞ୍ଚ ମୁଁ ନେଇଛି। ଆପଣଙ୍କର କେତେ ଅଣ୍ଟା ଅଛି, ସେଇ ଅନୁସାରେ -2 କରିକି ନେବେ। ଯେମିତି 36ର ଚାରି ଭାଗରୁ ଭାଗ ହେଲା 9, ହେଲେ -2 ହେଲେ 7 ଇଞ୍ଚ। ତ ସେଇଥିପାଇଁ ମୁଁ 7 ଇଞ୍ଚ ନେଲି। ଏଠି ଲମ୍ବାରେ 11 ଇଞ୍ଚ ନେଇଛି। ଆମର ସିଲେଇରେ ଏପଟ ସେପଟ କିଛି ଚାଲିଯିବ। 11 ଇଞ୍ଚରେ ମୁଁ ମାର୍କ କରିଦେଲି ଫ୍ରେଣ୍ଡସ୍। ଯେଉଁ ପଟେ ବନ୍ଦ ଅଛି, ଏପଟ ଦେଖନ୍ତୁ, ଏଇଠି ଆମେ ପକେଟ୍ ବାହାର କରିବା। ପକେଟ୍ ସେପ୍ ପାଇଁ ଏଠି ଆପଣ 7 ଇଞ୍ଚ ରଖି ଏହିପରି ଦେଖନ୍ତୁ, ଏହିପରି ଡାଉନ୍ କରି ଏମିତି ସିଧା କଟିଂ କରିଦେବେ। ହେଲେ ଆମର ପକେଟଟି ବନ୍ଦ ସାଇଡ଼କୁ ଆସିବ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ମେସିନ୍ ଉପରକୁ ଯିବା। ଏବେ ଆମର ଅଣ୍ଟା ସାଇଡ଼୍ରେ ଯେଉଁ କପଡ଼ା ଥିଲା, ତାକୁ ଜଏଣ୍ଟ, ତାକୁ କଟିଂ କରିଦେବା। କଟିଂ କଲା ପରେ ଏବେ ତାକୁ ଆମର ଡାହାଣ ସାଇଡ଼୍ରେ ଆମେ ପକେଟ୍ ଲଗାଇବା। ତ ସେଥିପାଇଁ ପ୍ରଥମେ ପକେଟ୍ ପାଇଁ ଲଗାଇବା ପାଇଁ ଆମେ ମାର୍କିଂ କରିନେବା। ଦେଖନ୍ତୁ, 2 ଇଞ୍ଚ ଯେଉଁ ଛାଡ଼ିଦେବା ପଟି ପାଇଁ, ତାପରେ 2 ଇଞ୍ଚ ପରେ ଆପଣ ଆଉ 1 ଇଞ୍ଚ ବା 1.5 ଇଞ୍ଚ ଛାଡ଼ି ନିଅନ୍ତୁ। 1.5 ଇଞ୍ଚ ଛାଡ଼ିବା ପରେ ଆପଣ 5.5ରେ ମାର୍କିଂ କରନ୍ତୁ। ତାପରେ ଏପଟେ ଟିକେ ମାର୍କିଂ କରିଦେବେ, ସେପଟେ ଟିକେ ମାର୍କିଂ କରିକି 5.5ରେ ଆମର ପକେଟ୍ର ମାର୍କିଂ କରିନେବେ। ତାପରେ ଯେଉଁ ପକେଟ୍ ପାଇଁ ଯେଉଁ କପଡ଼ା କଟିଂ କରିଥିଲେ, ଯେଉଁ ପଟକୁ ଆମେ ସେପ୍ ଦେଇଥିଲେ, ସେଇ ପଟଟା ପକେଟ୍ର ମୁହଁ ପାଟକୁ ରଖିବେ। ଏମିତି ରଖିକରି ଫ୍ରେଣ୍ଡସ୍, ଆମେ ଯେମିତି ମାର୍କିଂ କରିଥିଲେ ପ୍ୟାଣ୍ଟର ଗୋଡ଼ରେ, ତ ସେହିପରି ଟିକେ ମାର୍କିଂ କରିନେବେ। ତାପରେ ତାକୁ ଏମିତି ଅଧା ଇଞ୍ଚ ଯେମିତି ସିଧା ସିଲେଇ କରିଦେଇ ଏମିତି ସିଧା ବୁଲେଇ ଦେବେ। ସିଧା ବୁଲେଇ ପୁଣି ନେଇ ଆସିବେ ଏପର୍ଯ୍ୟନ୍ତ। ପୁଣି ଯେମିତି ଆମେ ସେଠି ସିଲେଇ କରିଥିଲେ, ଏମିତି ଆଗ ଆଡ଼କୁ ପୁଣି ସିଲେଇ କରିଦେବେ ଅଧା ଇଞ୍ଚରେ। ତ ଏବେ ଫ୍ରେଣ୍ଡସ୍, ହେଇଗଲା। ଏବେ ତାକୁ କ'ଣ କରିବା? ଯେଉଁ କଣଟି ଆମର ଏଠି ସୃଷ୍ଟି ହେଲା, ସେଠି ଆମେ ଛୋଟ କଟ୍ ଗୋଟେ ଲଗେଇଦେବା, ତା ପାଖାପାଖି ସିଲେଇ ପାଖାପାଖି, ଯେମିତି ସିଲେଇ ନ କଟେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏହିପରି ଭାବେ ଆମେ ଯେଉଁ କଟିଂ କଲେ, ତାର ଯେଉଁ ସେପ୍ଟି, ପ୍ରଥମ ପକେଟ୍ର ସେପ୍ଟିକୁ ବାହାର କରିଦେବା। ଏଇଠି ଆମର ସିଧା ଭାବରେ ପକେଟ୍ ଅଛି, ସେଥିପାଇଁ ତାକୁ ଏହିପରି ଭାବେ ଦେଖନ୍ତୁ, କର୍ଣ୍ଣରଟି ବାହାର କରିଦେବେ, ଟାଣିକରି କର୍ଣ୍ଣର ବାହାର କରିଦେବେ। ତାପରେ ତା ଉପରେ ଚାପ ସିଲେଇ ଦେଇଦେବେ, ଯେମିତି ପକେଟ୍ର କପଡ଼ାଟି ଏପଟ ସେପଟ ନ ହୁଏ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ତାକୁ 2-3 କ୍ୱାର୍ଟର ଛାଡ଼ି ଗୋଟିଏ ଚାପ ସିଲେଇ ଦେଇ ଦିଅନ୍ତୁ, ଯେମିତି ଆମର ପ୍ୟାଣ୍ଟ କପଡ଼ା ସହିତ ପକେଟଟି ଭଲ ଭାବରେ ଆଟାଚ୍ ହୋଇ ରହିଯିବ। ଏବେ ଉପରକୁ ଯେଉଁ ଥିଲା ପକେଟ୍ କପଡ଼ା 2 ଇଞ୍ଚର, ସେଇ ପର୍ଯ୍ୟନ୍ତ ସିଲେଇ କରି ତାକୁ ଫିକ୍ସ କରିନିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପକେଟକୁ ଆମର ଉପରେ ତ ଏଇଟା ଜଏଣ୍ଟ ହେଇଗଲା ଗୋଟେ ପଲାରେ। ତାପରେ ଆମେ ତାକୁ ପାଲଟି କରିଦେଇ ଆମର ପକେଟକୁ ସିଲେଇ କରିବା। ଦେଖନ୍ତୁ, ଏମିତି ଧୀରେ ସେ ଏମିତି ତାକୁ ଧରିବେ। ଆମର ଯେଉଁ ସେପ୍ ଦେଇଥିଲେ, ସେଥିରୁ 1 ଇଞ୍ଚ ଉପରକୁ ତ ଆମେ ପକେଟରେ ର ଯେଉଁ ହାତ ଭର୍ତ୍ତି କରନ୍ତି ସେଇଠି ବନେଇଦେଲେ। ଏବେ ଦେଖନ୍ତୁ, ଏମିତି ତାକୁ ଦୁଇ କ୍ୱାର୍ଟର ରଖି ଏମିତି ତାକୁ କପଡ଼ା ପାଲଟି କରିଦେବେ। ତାପରେ ଧୀରେ ଧୀରେ ତାକୁ ଯେଉଁ ସେଇ ପର୍ଯ୍ୟନ୍ତ ସିଲେଇ କରିଦେବେ। ସିଲେଇ ହେଇଗଲା। ଆଉ ସିଧା ପଟଟି ତ ଆମର ବନ୍ଦ ଅଛି। ଏବେ ତାକୁ ଧୀରେ ସେ ପାଲଟି କରିଦେବା। ଏବେ ପାଲଟି କରିଦେଇ ଫ୍ରେଣ୍ଡସ୍, ତା ଉପରେ ଆମେ ଗୋଟିଏ ଚାପ ସିଲେଇ ଦେଇଦେବା। ଚାପ ସିଲେଇ ଦେବା ଆଗରୁ ଫ୍ରେଣ୍ଡସ୍, ଭଲ ଭାବରେ ହାତରେ ଯେଉଁ ସିଲେଇ କରିଥିଲେ ବା ଆମେ ଯେମିତି କଟିଂ କରିଥିଲେ, ତା'ର ଯେଉଁ ପ୍ରକୃତ ସେପ୍ଟି ଆମେ ହାତରେ ଏମିତି ଆଙ୍ଗୁଳି ଦ୍ୱାରା ଟାଣିକରି ବାହାର କରିନେବା, ଯେମିତି ଆମର ସିଲେଇ ଭଲ ଭାବରେ। ଦେଖନ୍ତୁ, ଏମିତି ସିଲେଇ ପଶି ଯାଇଥାଏ ଭିତରକୁ, ହେଲେ ତାକୁ ଏମିତି ବାହାର କରିନେବେ। ବାହାର କରିନେଲେ ଆପଣଙ୍କର ଭଲ ଭାବରେ ଏଠି ସିଲେଇଟି ହେଇଯିବ। ଆମର ଠିକ୍ ଯେଉଁ ସେପ୍ରେ ଆମେ କରିଥିଲେ, ତା ସିଲେଇଟି ଠିକ୍ରେ ବସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଆପଣ ଏଠି ପକେଟ୍ ତଳ ପର୍ଯ୍ୟନ୍ତ ସିଲେଇକୁ ନେଇ ଆସିବେ। ଏବେ ଏକ୍ସଟ୍ରା ସୂତାକୁ କଟିଂ କରିଦେବା। ଏବେ ହେଇଗଲା ଫ୍ରେଣ୍ଡସ୍। ଏବେ ପ୍ରାୟ ସମସ୍ତେ ଏମିତି କରୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଚୋରା ପକେଟ୍ ନିହାତି ଦରକାର। ଯେତେବେଳେ ଗାଡ଼ି ମଟର ଯିବା ଆସିବା କଲେ କି ପିଲାମାନେ କଲେଜ ଫଲେଜ ଯାଉଛନ୍ତି, ମୋବାଇଲ ଫୋବାଇଲ ରଖିବା ପାଇଁ ଏମିତି ବହୁତ ସୁବିଧା ହେବ। ତ ଆପଣମାନେ ଭଲ ଭାବରେ ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏମିତି କଲେ ଯେଉଁ ସେପ୍ଟି ଆମେ ପକେଟ୍ର ହାତ ପରେ ପଶିବା ପାଇଁ ସେପ୍ କରିଥିଲେ, ତାକୁ ପକେଟ୍ ସହ ଏବେ ପୁରା ଆମେ ଆଟାଚ୍ କରିଦେବା। ସେଥିପାଇଁ ଏମିତି ଦେଖନ୍ତୁ, ଏହିପରି ପ୍ଲେନ୍ କରି କରି ଫାଷ୍ଟରୁ ଆଉ ଲାଷ୍ଟରୁ ରଖିନେବେ। ତାପରେ ଗୋଟେ ଛୋଟିଆ ସିଲେଇ ଆମେ ପକାଇ ତାକୁ ଫିକ୍ସ କରିଦେବା, ଯେମିତିକି ଆମର ପକେଟ୍ ଏପଟ ସେପଟ ହୁଏନି। ଆମେ ଯେତେବେଳେ ବ୍ୟାକ୍ ସାଇଡ଼୍ ସହିତ ଜଏଣ୍ଟ କରିବା, ପଛ ସାଇଡ଼୍ ସହିତ, ଯେମିତି ଆମର ଏପଟ ସେପଟ ନ ହୁଏ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଦେଖନ୍ତୁ, ଏହିପରି ସେଇ ପର୍ଯ୍ୟନ୍ତ ଆମର ଯେଉଁ ପର୍ଯ୍ୟନ୍ତ ପକେଟ୍ ଲଗା ହେଇଛି ଆମେ ଲଗେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାଲଟି କରିକି ଦେଖାଇ ଦେଉଛି ଆପଣଙ୍କୁ। ଏବେ ଦେଖନ୍ତୁ, ଆମେ ସେଇ ଯେଉଁ ସିଧା ହେଇକି ରହିଲା ତାକୁ ଆମେ ସିଲେଇ କରିଦେବା। ପକେଟଟି ସିଲେଇ କରିଦେଲେ ଆମର ଯେତେବେଳେ ଆମେ ପଟି ମୋଡ଼ିବା, ସେ ପଟି ତଳକୁ ସିଏ ଆସିଯିବ। ଆପଣ ଉଲ୍ଟା ପଟେ ଚାହିଁଲେ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ହାତରେ ଜଣାପଡ଼ିଯାଉଛି କି ପକେଟଟି କେଉଁ ସିଧା ଅଛି। ତ ତା ଉପରେ ମୁଁ ଗୋଟିଏ ସିଲେଇ ପକାଇ ଏଠି ଟିକେ ଲାଷ୍ଟରେ ରଫ୍ ଷ୍ଟିଚ୍ ପକାଇଦେଲି, ହେଲେ ଆମର ଏଠି ପକେଟଟି ଫିକ୍ସ ହେଇ ରହିଗଲା। ଏବେ ଫ୍ରେଣ୍ଡସ୍, ଆଉ କ'ଣ କୌଣସି ଝିଞ୍ଝଟ ଆମକୁ ହେବନି ଯେତେବେଳେ ଆମେ ବ୍ୟାକ୍ ସାଇଡ଼୍ ସହିତ କରିବା। ଏବେ ଦେଖନ୍ତୁ, ହାତ ପଶେଇକି ମୁଁ ଦେଖିଲି ଆମର ପକେଟ୍ ଠିକ୍ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ହେଇଗଲା। ଏବେ ଚାଲନ୍ତୁ, ଆମେ ବ୍ୟାକ୍ ସାଇଡ଼୍ର ଯେଉଁ ଗୋଟେ ପଲା ଆମେ ଏଥିରେ ଜଏଣ୍ଟ କରିବା। ତ ସେଇଟା ଯେଉଁ ଜଏଣ୍ଟ ଥିଲା, ଆମେ ତାକୁ କଟିଂ କରିନେବା। ଏବେ କଟିଂ କରିନେଇ ଫ୍ରେଣ୍ଡସ୍, ତାକୁ ଆମେ ଜଏଣ୍ଟ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, 1 ଇଞ୍ଚ ଡିଷ୍ଟାନ୍ସରେ ମୁଁ ମହୁରିଠୁ ଷ୍ଟାର୍ଟ କଲି। ଗୋଟେ ଆଗ ସାଇଡ଼୍ ଆଉ ଗୋଟେ ପଛ ସାଇଡ଼୍, ଏଇଟା ଜଏଣ୍ଟ କରିଦେବା। ଏମିତି ଦେଖନ୍ତୁ, ମହୁରିରୁ ଷ୍ଟାର୍ଟ କରିବେ ବା ଅଣ୍ଟାରୁ ଷ୍ଟାର୍ଟ କରିବେ, ଯେଉଁଠୁ କଲେ ବି ହେବ। ଆମର ତ ଠିକ୍ରେ କଟା ହେଇଥିଲେ ଆପଣଙ୍କର କିଛି ଅସୁବିଧା ନାହିଁ। ଯଦି ବାଇଚାନ୍ସ ଏପଟ ସେପଟ ହୁଏ, ଅଧା ଇଞ୍ଚ ଏପଟ ସେପଟ ହେଇଯିବ, ତ ସେଥିରେ କିଛି ଫରକ ପଡ଼ିବନି, କାହିଁକି ଆମେ 1 ଇଞ୍ଚ ଏକ୍ସଟ୍ରା କପଡ଼ା ନେଇଛେ। ତ ସେଥିପାଇଁ ତ ଫ୍ରେଣ୍ଡସ୍, 1-1.5 ଇଞ୍ଚ ଏକ୍ସଟ୍ରା ସେଥିପାଇଁ କପଡ଼ା ନିଆ ହେଇଯାଇଥାଏ। ନହେଲେ ଅଧିକା କପଡ଼ା ହେଲେ ଆମେ ତଳେ ଫୋଲ୍ଡ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆମେ ଅଣ୍ଟା ପର୍ଯ୍ୟନ୍ତ ସିଲେଇକୁ ନେଇ ଆସିବା। ଏବେ ତାକୁ ଦୁଇ ପଲା ଯାକ ଖୋଲିଦେବା। ପକେଟ୍ର ଅପୋଜିଟ୍ ସାଇଡ଼୍, ମାନେ ପଛ ସାଇଡ଼୍କୁ ଆପଣ ଯେଉଁ ସୂତା ଆମେ ସିଲେଇ କଲେ କପଡ଼ାକୁ, ତା ଉପରେ ସେଇ ସାଇଡ଼୍କୁ ସୂତା ସରି କପଡ଼ା କରି ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବା କି ଯେମିତି ଆମର ପ୍ୟାଣ୍ଟଟି ଷ୍ଟ୍ରଙ୍ଗ ହେଇ ସିଲେଇ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣ ଦୁଇ ହାତରେ କପଡ଼ାକୁ ଫାଡ଼ି ଫାଡ଼ି କରି ଏମିତି ଟାଣି ଟାଣି କରି ସିଲେଇ କରିବେ, ଯେମିତିକି ଆମର ଏପଟ ସେପଟ ସିଲେଇ ହୁଏନି ଆଉ ଠିକ୍ ଭାବରେ ଯେଉଁ କପଡ଼ା ଥିଲା ତା ଉପରେ ହିଁ ଚାପ ସିଲେଇ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ହେଇଗଲା ଗୋଟେ ସାଇଡ଼୍। ଏବେ ଆମେ ଅପୋଜିଟ୍ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍ର ହେଇଗଲା। ଏବେ ଆମ ଲେଫ୍ଟ ସାଇଡ଼୍ର ଜଏଣ୍ଟ କରିବା। ଏପଟେ ତ ପକେଟ୍ ହେଇନି ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ତାକୁ ଏମିତି ଅଣ୍ଟାରୁ ଧରିକରି ସେପଟେ ଯେତିକି ଡିଷ୍ଟାନ୍ସରେ ରଖିଥିଲେ, ଯେଉଁଠୁ ଯେମିତି ଏଠି ଅଣ୍ଟା ପାଖରୁ ଅଧା ଇଞ୍ଚରେ ରଖିଥିଲେ ଆଉ ଗୋଡ଼ ଆଡ଼କୁ 1 ଇଞ୍ଚରେ ରଖିଥିଲେ। ତ ଧୀରେ ଧୀରେ ଆପଣ ସିଲେଇଟିକୁ, ସିଲେଇର ଡିଷ୍ଟାନ୍ସକୁ ବଢ଼େଇ ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜଙ୍ଘ ପାଖରୁ ଆମର ସେପ୍ ହେଇଯାଇଛି। ତ ଜଙ୍ଘ ପର୍ଯ୍ୟନ୍ତ ଆମେ ହାଫ୍ ଇଞ୍ଚରେ ଆଣିଲେ। ତାପରେ ଧୀରେ ଧୀରେ କରି ଆପଣ ତାକୁ 1 ଇଞ୍ଚ ପର୍ଯ୍ୟନ୍ତ ଚଉଡ଼ାରେ ବଢ଼େଇ ପୁରା ପାଦ ମହୁରି ପର୍ଯ୍ୟନ୍ତ ସିଲେଇକୁ ନେଇ ଆସନ୍ତୁ। ତ ଏମିତି ଯଦି ସିଲେଇ କରିବେ ଫ୍ରେଣ୍ଡସ୍, ଯେ କଷ୍ଟମର ବି ଦେଇଥିବେ ସେ ବି ଖୁସି ହେଇଯିବେ, ଆପଣଙ୍କୁ ବି ଭଲ ଲାଗିବ। କାହାର ଯଦି ଭଲ କରିପାରିଲେ ତ ଫ୍ରେଣ୍ଡସ୍, ସେ ବି ଖୁସି ହେବ, ଆପଣ ବି ଖୁସି ହେବେ। ଆଉ ଫିଟିଂ ଦେବାଟା ହିଁ ସବୁଠୁ ବଡ଼ ଗୋଟେ ଟେଲରର କର୍ତ୍ତବ୍ୟ କି ମୁଁ ଠିକ୍ରେ ଦେଇପାରିଲି ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତା ଉପରେ ଯେମିତି ସେଠି ବି ଚାପ ସିଲେଇ ପକାଇଥିଲେ, ଏପଟେ ବି ଏମିତି ଚାପ ସିଲେଇ ପକାଇ ଆମେ ରେଡ଼ି କରିନେବା। ଦେଖନ୍ତୁ, ଏମିତି ଅଣ୍ଟା ପର୍ଯ୍ୟନ୍ତ ନେଇ ଆସିବେ ସିଲେଇକୁ। ବାସ୍, ଏବେ ହେଇଗଲା ଆମର ଦୁଇ ପଲା ଯାକ ଜଏଣ୍ଟ। ତାପରେ ଆସନ୍ତୁ ଏବେ ଫ୍ରେଣ୍ଡସ୍, ଆମେ ବ୍ୟାକ୍ ସାଇଡ଼୍ର ଯେଉଁ ଆମର ସିଟ୍ ଅଛି, ସିଟ୍କୁ ଆମେ ଜଏଣ୍ଟ କରିବା। ଏମିତି ବ୍ୟାକ୍ ସାଇଡ଼୍କୁ ବ୍ୟାକ୍ ସାଇଡ଼୍ ଆପଣ ପକାଇ ନିଅନ୍ତୁ। ଏମିତି ଦୁଇ ତିନି ପ୍ରକାର ହୁଏ ଫ୍ରେଣ୍ଡସ୍। ଆହୁରି ବି ଆମର ମୋର ଭିଡ଼ିଓରେ ଅଛି ପେନସିଲ୍ ପ୍ୟାଣ୍ଟ କଟିଂ ଆଉ ଷ୍ଟିଚିଂ, ଆପଣ ତାକୁ ବି ଦେଖିପାରନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ପ୍ରିଣ୍ଟେଡ଼୍ ବୋଲି ଆପଣଙ୍କୁ ଭଲ ଦେଖାଯାଉଥିବ, ନ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତା ଉପରେ ଏବେ ମୁଁ ଏମିତି ଟିକେ ମୋଡ଼ି କରି ସିଲେଇ ପକାଇଦେଲି କି ଯେମିତି ଆମର ସିଟ୍ରେ ତ ଏଇଟା ପଛପଟ ନା, ଟିକେ ବସା ଉଠା କଲାବେଳକୁ ଯେମିତି ବିଲକୁଲ ସିଲେଇ ଖୋଲିବନି। ଯଦି କପଡ଼ାଟି ଟିକେ ମୋଟା ହେଇକି ଷ୍ଟ୍ରଙ୍ଗ ଭାବରେ ରହୁଛି, ହେଲେ ବିଲକୁଲ ଖୋଲିବନି। ଏମିତି ଦେଖନ୍ତୁ, ତା ଉପରେ ଆମେ ଡବଲ୍ ସିଲେଇ ପକାଇଦେବା। ଯଦି ତାକୁ ମୋଡ଼ି କରି ଯେମିତି ରେଡ଼ିମେଡ଼ ଜିନ୍ସ ପ୍ୟାଣ୍ଟରେ ହେଇଥାଏ, ସେମିତି ବି ଯେମିତି ମୋଡ଼ିଦେଲେ, ତା ଉପରେ ଯଦି ଚାପ ସିଲେଇ ପକାଇଦେବେ, ହେଲେ ଜିନ୍ସ ପ୍ୟାଣ୍ଟ ସିଲେଇ ପରି ମଜବୁତ ବି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସୂତା ସରିଗଲାଣି। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ସେଠି ଡବଲ୍ ସିଲେଇ କରି ଆମେ ବ୍ୟାକ୍ ସାଇଡ଼୍ ଆମେ ରେଡ଼ି କରିଦେଲେ। ଏବେ ଫ୍ରେଣ୍ଡସ୍, ଆମେ ଫ୍ରଣ୍ଟ ସାଇଡ଼୍କୁ ସିଲେଇ କରିବା। ତ ଫ୍ରଣ୍ଟ ସାଇଡ଼୍ ଫ୍ରେଣ୍ଡସ୍, ଯେତେବେଳେ ଆମର ଯେଉଁ ଡୋରି ଲଗା ହେବ, ଯଦି ଏଠି ଇଲାଷ୍ଟିକ୍ ଲଗାଇବାକୁ ଚାହୁଁଥାନ୍ତି, ହେଲେ ଇଲାଷ୍ଟିକ୍ ବି ଲଗାଇ ପାରନ୍ତି ଫ୍ରେଣ୍ଡସ୍ ଆପଣମାନେ। ତ ଫ୍ରଣ୍ଟ ସାଇଡ଼୍ର ଟିକେ ସିଲେଇ ଅଲଗା ଅଛି। ଦେଖନ୍ତୁ, ଏଠି ଆମର ମୁଁ 2 ଇଞ୍ଚ ପର୍ଯ୍ୟନ୍ତ ଆମର ଫୋଲ୍ଡ ରଖିଥିଲି। ଏଠି ଟିକେ ରଫ୍ ଷ୍ଟିଚ୍ ମାରିଦେଲି 2 ଇଞ୍ଚ ପରେ। ତାପରେ ଏଠି 1 ଇଞ୍ଚ ଛାଡ଼ିଦେଲି, ପୁରା ଛାଡ଼ିଦେଇ ତାପରେ ଟିକେ ରଫ୍ ଷ୍ଟିଚ୍ ମାରି ତାପରେ ସିଲେଇ ଆଣିଲି, ହେଲେ ଆମର କଭର୍ ହେଇ ରହିଯିବ ସିଲେଇଟି। ତାପରେ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଅଧା ଇଞ୍ଚ ଧରିକରି ଆପଣ ପୁଣି ସେଇ ଯେଉଁ ପର୍ଯ୍ୟନ୍ତ 1 ଇଞ୍ଚ ଛାଡ଼ିକି ଆମେ ସିଲେଇ କରିଥିଲେ, ସେଠି ଆଉ ଟିକେ ରଫ୍ ଷ୍ଟିଚ୍ ମାରି ସୂତାକୁ କଟିଂ କରିଦେବେ। ଏବେ ଆମ ମଝିରେ ଯେଉଁ ଗ୍ୟାପ୍ ଦେଇଥିଲେ, ସେ ସୂତାକୁ ଏପଟ ସେପଟ କଟିଂ କରିଦେବା। କଟିଂ କରିଦେଲେ ତାପରେ ଆମେ ତାକୁ ଏମିତି ଦେଖନ୍ତୁ, ଦୁଇ ପଲାରେ ଖୋଲିଦେବେ। ଖୋଲିଦେଲେ ଦେଖନ୍ତୁ, ଏମିତି ଖୋଲିକରି ତାକୁ ଟିକେ ମୋଡ଼ିଦେଲେ ଆମର ଏଠି ଡୋରାର ଘରଟି ବନିଯିବ। ଆମେ ଏଠି ସିଲେଇ ଷ୍ଟିଚ୍ ପକାଇ ନଥିଲେ ମଝିରେ, ମୁଁ ସିଲେଇ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଚାହିଁଲେ ଆଣିପାରିବେ, ନହେଲେ ଏଠି କମ୍ ସେ କମ୍ 4-5 ଇଞ୍ଚ ବି ଲମ୍ବାରେ ଏମିତି କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍, ତାକୁ ବୁଲେଇ ଦେଇକି ଏଇ ସାଇଡ଼୍ର ଯେଉଁ ସୂତା, ଏ ସରି, କପଡ଼ାକୁ ଏମିତି ଟିକେ ଫୋଲ୍ଡ କରିକି ତାକୁ ସିଲେଇ କରିନେବେ, ହେଲେ ଆମର ଏଠି ଡୋରିର ଘରଟି ବନିଯିବ। ଏବେ ଦେଖାଇ ଦେଉଛି ମୁଁ ଆପଣ କେମିତି ଡୋରି ଘର ଏଠି ବନିଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡୋରି ଘର ବନିଗଲା। ଏବେ ତାକୁ ଗୋଟେ ଫୋଲ୍ଡ କରି ସେ ଯେଉଁ ହୋଲ୍ ଆମେ ବନେଇଲେ, ତାକୁ କଭର୍ କରି କରି କଭର୍ କରି ତା ତଳକୁ ଆମେ ଏମିତି ଫୋଲ୍ଡ ଗୋଟେ ପକେଇକରି, ପତଳା ଫୋଲ୍ଡ ଗୋଟେ, ତାକୁ ଏମିତି ସିଲେଇ କରିନେବା। ଏଇଟା ଆମର ଡୋରି ଘର ହେଇଯିବ। ଏଠି ଦେଖନ୍ତୁ, ପକେଟକୁ ବି ଆମେ କଭର୍ ହେଇଗଲା। ପକେଟକୁ ଆମେ ସିଲେଇ ମାରିକି ଏପଟ ସେପଟ ହଲିବନି ଯେମିତି, ଏମିତି ସିଲେଇ କରିଦେଇଥିଲେ ଆଗେ। ତା ଉପରେ ଆମେ ଏମିତି ଟିକେ ଟିକେ ଫୋଲ୍ଡ କରି କରି ତାକୁ ସିଲେଇ କରିନେବା, ଯାହାଫଳରେ କି ଆମର ଭଲ ଭାବରେ ପ୍ୟାଣ୍ଟଟି ବସିଯିବ। ପ୍ୟାଣ୍ଟର ଯେଉଁ ଅଣ୍ଟା ପଟି, ଯଦି ଆପଣ ଇଲାଷ୍ଟିକ୍ ଚାହାନ୍ତି, ତା ଭିତରେ ବି ଇଲାଷ୍ଟିକ୍ ଭର୍ତ୍ତି କରି କରି ପୁରା ପିନ୍ଧିପାରନ୍ତି, ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏମିତି କରି ତାକୁ ଧୀରେ ଧୀରେ ଏମିତି ଟିକେ ଟିକେ ମୋଡ଼ି କରି ପୁରା ଅଣ୍ଟାରେ ଆପଣ ଷ୍ଟିଚ୍ କରିପାରିବେ। ଦେଖନ୍ତୁ, ଏମିତି ଇଜିଲି କେତେ ସୁନ୍ଦର ହେଇଯାଉଛି। ଆପଣମାନେ ବି ଏମିତି କରିବାକୁ ଚେଷ୍ଟା କରନ୍ତୁ। ସବୁବେଳେ କଲେ ଧୀରେ ଧୀରେ ଅଭ୍ୟାସ ହେଇଯିବ ଫ୍ରେଣ୍ଡସ୍। ସବୁବେଳେ ଦେଖିବେ ନା, ବହୁତ ଆଇଡ଼ିଆ ଆସିଯିବ ଆପଣମାନଙ୍କର ବି, ଆପଣମାନେ ଇଜିଲି କରିପାରିବେ। ଦେଖନ୍ତୁ, ଏବେ ଆମର ଲାଷ୍ଟ ହେଇଗଲା। ଏବେ ଆମର ଡୋରି ଘର ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ଏଠି ଟିକେ ରଫ୍ ଷ୍ଟିଚ୍ ମାରି ସୂତାକୁ କଟିଂ କରିଦେବେ। ଯେତେବେଳେ ଆପଣ ଶେଷ କରୁଛନ୍ତି ନା, ଆଉ ଯେତେବେଳେ ଆରମ୍ଭ କରୁଛନ୍ତି, ଟିକେ ନାକୁ ରଫ୍ ଷ୍ଟିଚ୍ ମାରିଦେବେ, ହେଲେ ଆପଣଙ୍କର ସିଲେଇଟି ବିଲକୁଲ ଖୋଲିବନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଣ୍ଟା ରେଡ଼ି ହେଇଗଲା। ଏବେ ଆଗ ପଟ ପଛପଟ ହାଇ ତ ହେଇଯାଇଥିଲା। ଏବେ ଆସନ୍ତୁ ଆମେ ମହୁରିକୁ ଫୋଲ୍ଡ କରିବା। ଏମିତି ଡବଲ୍ ଫୋଲ୍ଡ କରି ମହୁରିକୁ ଆପଣ ରଖିବେ। ଏଠି ମୁଁ 1 ଇଞ୍ଚର ଚଉଡ଼ାରେ ରଖିଛି। ଏଠି 1 ଇଞ୍ଚର ଚଉଡ଼ାରେ 1 ଇଞ୍ଚରୁ 2 କ୍ୱାର୍ଟର ଯେମିତି ହେବ, ତାକୁ ଡବଲ୍ ଫୋଲ୍ଡ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ଡବଲ୍ ଫୋଲ୍ଡ କରି ମେସିନ୍ ଚଲେଇ ନେବେ। ହେଲା ଫ୍ରେଣ୍ଡସ୍, ଏବେ ଅଲଗା ସାଇଡ଼୍ର ବି ମହୁରିଟି ସେହିପରି ଡବଲ୍ ଫୋଲ୍ଡ କରି ଆମେ ସିଲେଇ କରିନେବା। ଏହିପରି ଧୀରେ ଧୀରେ କରି ପୁରା ସିଧା ଭାବରେ ଆପଣ ସିଲେଇ କରନ୍ତୁ। ଏହି ପ୍ରୋସେସରେ ସିଲେଇ କଲେ ଆପଣଙ୍କର କପଡ଼ା ବି ଖରାପ ହେବନି, ପରଫେକ୍ଟ ଭାବରେ ଆପଣଙ୍କର ପେନସିଲ୍ ପ୍ୟାଣ୍ଟ ବସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଅ ପିଲାଙ୍କ ପାଇଁ ବି ଏମିତି ଟ୍ରାଉଜର୍ ଆପଣ ଯେଉଁ କୁର୍ତ୍ତା ପାଇଜାମା ହୁଏ ନା, ଏମିତି ଏଇ ପ୍ରୋସେସରେ ଆପଣ କରିପାରିବେ। ଏବେ ଦେଖନ୍ତୁ, ଏମିତି ଆମର ଯେତିକି ମହୁରି ଦରକାର ଥିଲା, ମୁଁ ଏଠି ମାର୍କିଂ କରିଦେଇଥିଲି। ଆପଣ ଚାହିଁଲେ ମାପି ପାରନ୍ତି। ଏଠି 12 ବେଲେ ତାର ଅଧା 6 ନେବାକୁ ପଡ଼ିବ, ମାନେ ପୁରା ଗୋଲଟା 12 ଅଛି ନା, ହେଲେ ଆପଣଙ୍କୁ ତାର ଅଧା 6ରେ ମାର୍କିଂ କରି ଏହିପରି 1 ଇଞ୍ଚ ଡିଷ୍ଟାନ୍ସରେ ଏଇଠି ଆମର ସିଟ୍ ପର୍ଯ୍ୟନ୍ତ ନେଇ ଆସିବେ। ସିଟ୍ ପାଖରେ ଦେଖନ୍ତୁ, ଏମିତି ଟିକେ ପ୍ରେସର ପଟୁ ଉଠେଇ କରି ଏଠି ଟିକେ ଆଗ ପଛ କରି ସିଲେଇ କରିଦେବେ ଏଇଠି। ତାପରେ ଏମିତି ଆମେ ଲାଷ୍ଟରେ ମହୁରି ପର୍ଯ୍ୟନ୍ତ ସେଇ ସିଲେଇକୁ ନେଇ ଆସିବା। ଏବେ ଏଠି ବି ସେମିତି ଗୋଟେ କ୍ୱାର୍ଟର, ସରି, 1 ଇଞ୍ଚର ଡିଷ୍ଟାନ୍ସରେ ଆମେ ସିଲେଇ ମାରିଦେଲେ ବା ଏଠି ଆମର ସିଆଡ଼ୁ 6 ଇଞ୍ଚର ମହୁରି ରଖି ସିଲେଇ କରିବେ। ଏବେ ଫ୍ରେଣ୍ଡସ୍, ଆମେ ଡବଲ୍ ସିଲେଇ କରି ସିଲେଇକୁ ପକ୍କା କରିନେବା। ଏମିତି ଟିକେ ଡିଫିକଲ୍ଟ ଲାଗୁଛି ଫ୍ରେଣ୍ଡସ୍, କିନ୍ତୁ ବେଶୀ ଆପଣ ଯେତେବେଳେ ସିଲେଇ କରିବେ ନା, ବହୁତ ଖୁସି ଲାଗିବ ଦେଖିବେ। ଏମିତି ଏଇ ପ୍ରୋସେସ୍ରେ କରିବେ ନା, ବହୁତ ଜଲ୍ଦି ହେଇଯିବ। ଆପଣଙ୍କ ଅଧଘଣ୍ଟେ ଭିତରେ ପ୍ୟାଣ୍ଟ ଗୁଡ଼ା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆଜି ଏମର୍ଜେନ୍ସି ଥିଲା, ତ ସେଥିପାଇଁ ମୁଁ ଆଉ ଚକ୍ ଫକ୍ ଆଉ ଚେଞ୍ଜ କରିବା ମୋତେ ଟାଇମ୍ ନଥିଲା। ସକାଳୁ ସାଙ୍ଗେ ସାଙ୍ଗେ ତାକୁ କରିକି 10ଟା ଭିତରେ ମୁଁ ତାକୁ ଦେବାର ଥିଲା। ତାର କ'ଣ ଫଙ୍କସନ୍ ଥିଲା ସ୍କୁଲରେ, କଲେଜରେ, ତ ସେ ଝିଅ ଆଜି ନେଇକି ଗଲା। ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମହୁରି ତଥାପି ଚେକ୍ କରିନେବା। ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏଇଠି ଶେଷ କରୁଛି। ଆଉ କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। Thank you friends, thank you for watching.